ମହାକାଳପଡ଼ାରେ ତ୍ରିରଙ୍ଗା ଶୋଭାଯାତ୍ରା। ସାରା ଦେଶରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ଏକ ନିଆରା ପରମ୍ପରା ସୃଷ୍ଟି କରିବାକୁ ଯାଉଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା ସଞ୍ଜୟ କୁମାର ରଥଙ୍କ ନେତୃତ୍ୱରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ାଠାରୁ ବାଇକ୍ ରାଲି ବାହାରି ମାର୍ଶାଘାଇ ଦେଇ, ଅଙ୍ଗୁଳାଇ ଛକ ଦେଇ, ରାଜଗଡ଼ ଦେଇ ପୁଣି ସେହି ମହାକାଳପଡ଼ାଠାରେ ପହଞ୍ଚିଥିଲା। ଏହି ରାଲିରେ ଯୋଗ ଦେଇଥିଲେ ଜିଲ୍ଲା ସଭାପତି କିଶୋର ପଣ୍ଡା, ଦୁର୍ଗାପ୍ରସାଦ ନାୟକ, କୃଷକ ମୋର୍ଚ୍ଚାର ବିକ୍ରମ ରାଉତରାୟ, ନାରୀ ନେତ୍ରୀ ଜାନକୀ ପ୍ରଧାନ, ବିକ୍ରମ ସାହୁ, ବିଭୂତି ଭୂଷଣ ମହାପାତ୍ର ସମେତ ମଣ୍ଡଳ ସଭାପତି ଯୋଗ ଦେଇଥିଲେ। ସେହିଭଳି ଅନ୍ୟପକ୍ଷରେ ଯୁବ ବିଜେପି ନେତା ଡକ୍ଟର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ ହର ଘର ତିରଙ୍ଗା ଶୋଭାଯାତ୍ରା ମା ରାମଚଣ୍ଡୀ ମନ୍ଦିର ନିକଟରୁ ବାଇକ୍ ରାଲି ବାହାରି ରାମନଗର ପଞ୍ଚାୟତ, ପେଟଛେଲା ପଞ୍ଚାୟତ ଦେଇ ବାରଡାଙ୍ଗ, ବଉଳକଣି ପଞ୍ଚାୟତ ପରିକ୍ରମା କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପରିକଳ୍ପନାର ଭାରତର ଜୟ ଜୟ ଗାନ କରୁଥିବାର ଦେଖିବାକୁ ମିଳିଥିଲା। ଏହି ରାଲିରେ ଯୋଗ ଦେଇଥିଲେ କଞ୍ଚାର ବଡ଼ଦାଣ୍ଡୁଆ ପଞ୍ଚାୟତର ସମିତି ସଭ୍ୟ ରାମଚନ୍ଦ୍ର ରାଉତ ସମେତ 3ରୁ 4ଟି ପଞ୍ଚାୟତର ୱାର୍ଡ ସଭ୍ୟ ତଥା ଯୁବକର୍ମୀମାନେ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ଜୀବନ ଜ୍ୟୋତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବିଜେପିର ଜଣେ କର୍ମକର୍ତ୍ତା, ଏ ମହାକାଳପଡ଼ାରୁ ବିଲଙ୍ଗ କରେ। ଆପଣଙ୍କର ସ୍ୱାଧୀନତା ଦିବସ ଉପଲକ୍ଷେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ଏକ ତିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଉଛି। ଏ ବିଶାଳ ତିରଙ୍ଗା ଶୋଭାଯାତ୍ରା ବାଇକ୍ ରାଲି ମାଧ୍ୟମରେ କରାଯିବ। ମହାକାଳପଡ଼ାରୁ ବାହାରି ଆପଣଙ୍କର କେନାଲ ବ୍ରିଜ୍ ପାଖରେ ଆମ ସହିତ ମାର୍ଶାଘାଇର ପ୍ଲସ୍ 26 ନମ୍ବର, 25 ନମ୍ବର ଏବଂ ଅନ୍ୟାନ୍ୟ ଜୋନ୍ର କିଛି ଯୁବବନ୍ଧୁ ସେଠି ଅଛନ୍ତି ବିଭିନ୍ନ ସଂଖ୍ୟାରେ, ସେମାନେ ଆମ ସହିତ ଯୋଗ ଦେବେ। ଆଉ ମାର୍ଶାଘାଇ ପରିକ୍ରମା କରି ଅଙ୍ଗୁଳେଇ ହେଇ, ରାମିଆଗଞ୍ଜ ହେଇ, ଆପଣଙ୍କ ରାଜଗଡ଼ ଅଳେଇଲ ହେଇ, ଆପଣଙ୍କର ଓଳିଆ ଛକରେ ଆସି ପୁଣି ଏଇଠି ପହଞ୍ଚିବ ଏବଂ ଏଇଠି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶ ମାତୃକାର ଉନ୍ନତି ସହିତ ଏକ ସମର୍ଥ ଏବଂ ସ୍ୱାଭିମାନୀ ମହାକାଳପଡ଼ା ଗଢ଼ି ତୋଳିବା ପାଇଁ ଆଜିର ଯୁବକମାନେ ଏଠି ବଜ୍ର ଶପଥ ନେବେ ଏବଂ ଏ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ମହାକାଳପଡ଼ାରେ ଆଗାମୀ ଦିନରେ ତାର ବରିଷ୍ଠ ନେତୃବୃନ୍ଦଙ୍କ ସହାୟତାରେ ଆଗେଇ ନେବ।
77ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ପାଳନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଭାରତର କୋଣ ଅନୁକୋଣରେ, ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ ହର ଘର ତିରଙ୍ଗା, ଘର ଘର ତିରଙ୍ଗା କରାଯାଉଛି। ଏ ରାଷ୍ଟ୍ରୀୟ ଝଣ୍ଡାର କେତେ ଗୁରୁତ୍ୱ ରହିଛି, ଏ ଦେଶର ପ୍ରତୀକ, ଏ ଦେଶର ମାନ ମର୍ଯ୍ୟାଦା, ଆକୁ ନେଇ ଲୋକମାନଙ୍କୁ ଆମେ ଅପିଲ କରୁଛୁ ଏବଂ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଘରୁ ବାହାରି ଆସି କି କିଏ ଜାତୀୟ ପତାକାକୁ ନମସ୍କାର କରୁଛି, କିଏ ଜାତୀୟ ପତାକାକୁ ପଞ୍ଚାୟତରେ, ବିଭିନ୍ନ ଗାଁରେ, ବିଭିନ୍ନ ୱାର୍ଡ଼ରେ କରିବା ପାଇଁ ପ୍ରଧାନ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ତେଣୁ ମହାକାଳପଡ଼ା ଠାରୁ ପେଟଛେଲା 15 କିଲୋମିଟର ଦୂର, ତେଣୁ ତା ଭିତରେ ଆହୁରି ଚାରି ଜାଗା ହେବା କଥା। ତେଣୁ ଆମେ କରିଛୁ ସବୁ ୱାର୍ଡ଼ରେ ହେବା କଥା। ଆମେ ସବୁ ୱାର୍ଡ଼ରେ କରିପାରିନୁ, ଜାଗା ଜାଗା କରିଛୁ, କିଛି ଅସୁବିଧା ନାହିଁ। ଆମେ ଏକଜୁଟ ହେଇ କରୁଛୁ, କିଛି ଅସୁବିଧା ନାହିଁ।
ଦେଶ ଆଜାଦିର ଅମୃତ ମହୋତ୍ସବର ଯେଉଁ କାଳଖଣ୍ଡ ଅବଧି ଚାଲିଛି, ଏହି ଅବସରରେ ଆମେ ସମସ୍ତେ ସାରା ଭାରତରେ ପ୍ରତ୍ୟେକ ନାଗରିକ ତାଙ୍କ ଘର ଉପରେ ତିରଙ୍ଗା ଉଡ଼ାଉଛନ୍ତି। ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆଜି ଏକ ଗୌରବର ବିଷୟ ଆମ ପାଇଁ। ଆମେ ସମସ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ମହାକାଳପଡ଼ା ଅଞ୍ଚଳରେ ଆମେ ଏକ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାହେଇଛି ଏବଂ ମହାକାଳପଡ଼ା ଅଞ୍ଚଳର ବିଭିନ୍ନ ଜନସାଧାରଣ ଏଥିରେ ଯୋଗ ଦେଉଛନ୍ତି। ଏଇ ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା ଆଜି ମହାକାଳପଡ଼ା ଅଞ୍ଚଳ ପରିକ୍ରମା କରିବ, ମାର୍ଶାଘାଇ ଅଞ୍ଚଳ ପରିକ୍ରମା କରିବ। ନିଶ୍ଚିତ ଭାବରେ ଇଏ ଗୋଟେ ଅତି ଗୌରବର ବାର୍ତ୍ତା ନେଇକରି ଯିବ ଏବଂ ମହାକାଳପଡ଼ା ଅଞ୍ଚଳବାସୀ ଖାଲି ନୁହେଁ, ଆମେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତେ ଆଜି ତିରଙ୍ଗାକୁ ନେଇକରି ଆଉ ଦେଶଭକ୍ତିକୁ ନେଇକରି ଯେଉଁଭଳି ଭାବରେ ଯେଉଁ ଦେଶଭକ୍ତିର ଭାବନାରେ ଉଦ୍ବୁଦ୍ଧ ହୋଇଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ। ଏବଂ ଆମେ ଏହି ଅବସରରେ ସାରା ଭାରତ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆଗକୁ ବଢ଼ିବାରେ ଲାଗିଛି ଏବଂ ଦେଶଭକ୍ତିର ଭାବନା ସମସ୍ତଙ୍କ ମନ ଭିତରେ ଜାଗ୍ରତ ହେଉଛି। ସମସ୍ତେ ଆଜି ତିରଙ୍ଗା ଘରେ ଘରେ ଉଡ଼ାଉଛନ୍ତି ଏବଂ ଏହି ତିରଙ୍ଗା ଯାତ୍ରାରେ ଆମେ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତେ ତିରଙ୍ଗା ଉଡ଼ିବା ସହିତ ଏ ଦେଶକୁ ଭଲ ପାଇବା, ଦେଶକୁ ଆଗକୁ ବଢ଼ାଇବାରେ।